ଆମ ଦେଶ ଭିତରେ ଲୁଚି ରହିଛନ୍ତି ଧୋକେବାଜ, ଦେଶଦ୍ରୋହୀ। ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିଲେ ହରିୟାଣାର ୟୁଟ୍ୟୁବର। ଶତ୍ରୁ ପାଖରେ ବନ୍ଧା ପକାଉଥିଲେ ଭାରତକୁ। ଗୁପ୍ତଚରଗିରି ଅଭିଯୋଗରେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ଗିରଫ କରାଯାଇଛି। ନୂଆଦିଲ୍ଲୀରେ ଅବସ୍ଥାପିତ ପାକିସ୍ତାନର ହାଇକମିଶନରଙ୍କ ଜଣେ ଅଧିକାରୀଙ୍କ ସହିତ ତାଙ୍କର ସମ୍ପର୍କ ଥିବା ନେଇ ଖୋଲତାଡ଼ କରୁଛି ଆମ ଯାଞ୍ଚ ଏଜେନ୍ସି। ଅନ୍ୟପଟେ ଜ୍ୟୋତିଙ୍କ ସମେତ ଅନ୍ୟ 6 ଜଣଙ୍କୁ ମଧ୍ୟ ପାକିସ୍ତାନୀ ଜାସୁସି ଅଭିଯୋଗରେ କରାଯାଇଛି ଗିରଫ।
ଭାରତୀୟ ଝିଅ ପାକିସ୍ତାନ ସ୍ପାଇ। ପାକିସ୍ତାନକୁ କ'ଣ ତଥ୍ୟ ଦେଇଛନ୍ତି ୟୁଟ୍ୟୁବର? ଶତ୍ରୁ ପାଖରେ ବନ୍ଧା ପକାଉଥିଲେ ଦେଶ। ହରିୟାଣାର ପ୍ରସିଦ୍ଧ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା, ସବୁଠି ଏବେ ତାଙ୍କରି ନାଁକୁ ନେଇ ଚର୍ଚ୍ଚା। କାରଣ ଭାରତର ସୁରକ୍ଷା ଏଜେନ୍ସିର ରାଡାର ଭିତରକୁ ଆସିଛନ୍ତି ସେ। କାରଣ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ନେଇ ତାଙ୍କ ବିରୋଧରେ ହୋଇଛି ସାଂଘାତିକ ଅଭିଯୋଗ। ଭାରତ ପାକିସ୍ତାନ ଯୁଦ୍ଧ ଭଳି ପରିସ୍ଥିତି ଲାଗି ରହିଥିବା ବେଳେ ଠାବ ହୋଇଛି ଏକ ଗୁପ୍ତଚର ରାକେଟ। ସୁରକ୍ଷା ଏଜେନ୍ସି ପଞ୍ଜାବ ଏବଂ ହରିୟାଣାରୁ 6 ଜଣ ଗୁପ୍ତଚରଙ୍କୁ ଗିରଫ କରିଛନ୍ତି। ସେମାନେ ହରିୟାଣାର କୈଥଲ, ହିସାର, ନୁହ, ସାନିପତ ଏବଂ ପଞ୍ଜାବର ମାଲେରକୋଟଲାରୁ ଗିରଫ ହୋଇଛନ୍ତି। ସେମାନେ ପାକିସ୍ତାନକୁ ଭାରତର ଗୁପ୍ତ ସାମରିକ ସୂଚନା ପଠାଉଥିବା ଅଭିଯୋଗ ହୋଇଛି। ତେବେ ସବୁଠାରୁ ଚର୍ଚ୍ଚିତ ଚେହେରା ହେଉଛନ୍ତି ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା। 2023ରେ ପାକିସ୍ତାନ ଭିସା ପାଇଁ ଦିଲ୍ଲୀସ୍ଥିତ ପାକିସ୍ତାନ ହାଇକମିଶନକୁ ଯାଇଥିଲେ। ନିଜର ୟୁଟ୍ୟୁବ୍ ଚ୍ୟାନେଲ ଟ୍ରାଭେଲ ୱିଥ୍ ଜୋର ସୁଟିଂ ପାଇଁ ପାକିସ୍ତାନ ଯିବାକୁ ସେ ଆଗ୍ରହୀ ଥିଲେ। କମିଶନଠାରୁ ଭିସା ପାଇବା ପରେ ପାକିସ୍ତାନ ଯାଇଥିଲେ ଜ୍ୟୋତି। ସେହି ସମୟରେ ଜ୍ୟୋତିଙ୍କ ସାକ୍ଷାତ ପାକିସ୍ତାନ ହାଇକମିଶନ କର୍ମଚାରୀ ଏହସାନ ଉର୍ ରହିମ ଓରଫ ଦାନିଶଙ୍କ ସହ ହୋଇଥିଲା। ଧୀରେ ଧୀରେ ସେମାନଙ୍କ ସମ୍ପର୍କ ଘନିଷ୍ଠ ହେବାରେ ଲାଗିଲା। ଏହାପରେ ପାକିସ୍ତାନ ଗୁଇନ୍ଦା ଏଜେନ୍ସିର ଅନ୍ୟ ଅଧିକାରୀଙ୍କ ସହ ଜ୍ୟୋତିଙ୍କ ସାକ୍ଷାତ ହେଲା। ତନ୍ମଧ୍ୟରେ ସାମିଲ ଥିଲେ ଅଲ୍ଲୀ ଅହସାନ ଏବଂ ସାକିର ଓରଫ ରାଣା ସାହବାଜ। ରାଣାର ନମ୍ବର ଜ୍ୟୋତିଙ୍କ ମୋବାଇଲରେ ଜଟ୍ ରାନ୍ଧାୱା ନାମରେ ସେଭ୍ ଥିଲା। ପାକିସ୍ତାନୀ ଏଜେଣ୍ଟମାନେ ଜ୍ୟୋତିଙ୍କ ପାଇଁ ପାକିସ୍ତାନରେ ସବୁ ପ୍ରକାର ବନ୍ଦୋବସ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଜ୍ୟୋତି ସେହି ଏଜେଣ୍ଟଙ୍କ ସହ ହ୍ୱାଟ୍ସଆପ୍, ଟେଲିଗ୍ରାମ, ସ୍ନାପଚାଟ୍ ଭଳି ଏନକ୍ରିପ୍ଟେଡ୍ ପ୍ଲାଟଫର୍ମ ଜରିଆରେ କଥାବାର୍ତ୍ତା ହେଉଥିଲେ। ସେ କେବଳ ପାକିସ୍ତାନ ସପକ୍ଷରେ ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରୁନଥିଲେ, ବରଂ ସମ୍ବେଦନଶୀଳ ତଥ୍ୟ ମଧ୍ୟ ସେୟାର କରୁଥିଲେ। ତେବେ ଜ୍ୟୋତିଙ୍କୁ ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟଙ୍କ ସହ ସାକ୍ଷାତ କରାଇଥିଲେ ଦାନିଶ ଏବଂ ଅଲ୍ଲୀ ଅହସାନ। ସେମାନେ ହିଁ ଜ୍ୟୋତିଙ୍କ ପାକିସ୍ତାନ ଯିବା ଆସିବା ଏବଂ ସେଠାରେ ରହିବା ଖାଇବାର ବ୍ୟବସ୍ଥା ମଧ୍ୟ କରିଥିଲେ। ସେହିପରି ଜ୍ୟୋତି ପାକିସ୍ତାନର ଜଣେ ଗୁଇନ୍ଦା ଅଧିକାରୀଙ୍କ ସହ ଇଣ୍ଡୋନେସିଆର ବାଲି ମଧ୍ୟ ଯାଇଥିଲେ। ଜ୍ୟୋତିଙ୍କ ବିରୋଧରେ ଅଭିଯୋଗ ଅଛି ଯେ ସେ ଭାରତର ସମ୍ବେଦନଶୀଳ ତଥ୍ୟ ପାକିସ୍ତାନକୁ ଦେଉଥିଲେ। ଏହା ସହ ଦିଲ୍ଲୀରେ ରହୁଥିବା ବେଳେ ପିଏଚ୍ସି ହ୍ୟାଣ୍ଡେଲର ଦାନିଶଙ୍କ ସମ୍ପର୍କରେ ଥିଲେ ଜ୍ୟୋତି। ସେଥିପାଇଁ ତାଙ୍କ ନାଁରେ ମାମଲା ରୁଜୁ ହେବା ସହ ତାଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ଦାନିଶଙ୍କୁ ମେ 13 ତାରିଖରେ ଭାରତ ସରକାର ଅବାଞ୍ଛିତ ଘୋଷିତ କରିବା ସହ ତୁରନ୍ତ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ସୋସିଆଲ ମିଡିଆ ଜରିଆରେ ପାକିସ୍ତାନର ଛବିକୁ ସ୍ୱଚ୍ଛ ରଖିବାର ଦାୟିତ୍ୱ ଜ୍ୟୋତି ମାଲହୋତ୍ରାଙ୍କୁ ଦିଆଯାଇଥିଲା। ଭାରତ ବିରୋଧରେ ଗୁଇନ୍ଦାଗିରି ଓ ପ୍ରଚାର କରିବା ପାଇଁ ପାକିସ୍ତାନ ଜ୍ୟୋତିଙ୍କୁ ବ୍ୟବହାର କରୁଥିଲା।
इस तरीके के लोग इनसे जो एक तरह से कहें एक्सपोज हुए हैं। ऐसा नहीं है कि पहले नहीं होंगे, ये तो काम कर ही रहे थे पहले से, पर अब ये लोग पकड़े गए हैं क्योंकि चारों तरफ चौकसी भी बढ़ी है और उस बढ़ी हुई चौकसी का ये नतीजा है कि हमारी जो इंटेलिजेंस एजेंसियां हैं उनके पास बेहतर इंफॉर्मेशन भी आई है और ये जो युद्ध का माहौल बना इसमें इन लोगों की भी गतिविधियां कुछ बढ़ी तो उसमें ये पकड़े गए।
ପୋଲିସ ଆଗରେ ସତ ମାନିଥିବା ଜ୍ୟୋତି ପାକିସ୍ତାନକୁ କେଉଁ ସବୁ ତଥ୍ୟ ଦେଇଛନ୍ତି? ନିଜ ଦେଶ ବିରୋଧରେ ଏଭଳି ତଥ୍ୟ ଦେବା ପାଇଁ କାହିଁକି କୁଣ୍ଠାବୋଧ କରିନଥିଲେ ଜ୍ୟୋତି ମାଲହୋତ୍ରା? ପାକିସ୍ତାନର ଯେଉଁ ଗୁଇନ୍ଦା ଅଧିକାରୀଙ୍କୁ ସେ ଭେଟିଥିଲେ କିମ୍ବା ସେମାନଙ୍କ ସହ କଥା ହୋଇଥିଲେ, ସେମାନେ ସବୁ କିଏ? ସତରେ କ'ଣ ପହଲଗାମ ନରସଂହାରର ସ୍କ୍ରିନ୍ ପ୍ଲେ ପଛରେ ରହିଛି ଜ୍ୟୋତି ମାଲହୋତ୍ରାଙ୍କ ହାତ? ଏ ତମାମ ପ୍ରଶ୍ନ ଏବେ ସାଧାରଣରେ ଆନ୍ଦୋଳିତ ହେଉଛି। Bureau report, news 18 Odia.
ସାରା ବିଶ୍ୱ ଆଗରେ ଖୋଲିବ ପାକିସ୍ତାନର ଆତଙ୍କବାଦୀ ମୁଖା। କିଭଳି ଆତଙ୍କବାଦୀଙ୍କୁ ପାକିସ୍ତାନ ଆଶ୍ରୟ ଦେଉଛି, ଭାରତର ଅଶାନ୍ତି ସୃଷ୍ଟି କରାଉଛି, ତାହା ଜାଣିବ ସାରା ବିଶ୍ୱ। ଭାରତ ପାକିସ୍ତାନ ଉତ୍ତେଜନା ଓ ସଂଘର୍ଷ ସମ୍ପର୍କରେ ବିଭିନ୍ନ ରାଷ୍ଟ୍ରକୁ ଅବଗତ କରାଇବେ ଭାରତ ସରକାର। ଏଥିପାଇଁ ସର୍ବଦଳୀୟ ଟିମ୍ ଘୋଷଣା କରାଯାଇଛି। ସର୍ବଦଳୀୟ ଟିମ୍ରେ ଅଛନ୍ତି ବିଭିନ୍ନ ଦଳର 7 ସାଂସଦ। ଏହି 7 ସାଂସଦ 7ଟି ସର୍ବଦଳୀୟ କମିଟିର ନେତୃତ୍ୱ ନେଇ ବିଭିନ୍ନ ରାଷ୍ଟ୍ର ଗସ୍ତ କରିବେ। ଏଥିରେ ଅଛନ୍ତି ବିଜେପି ସାଂସଦ ରବିଶଙ୍କର ପ୍ରସାଦ, ବୈଜୟନ୍ତ ପଣ୍ଡା, କଂଗ୍ରେସ ସାଂସଦ ଶଶି ଥରୁର, ଏନ୍ସିପି ସାଂସଦ ସୁପ୍ରିୟା ସୁଲେ, ଡିଏମ୍କେର କାନିମୋଝି, ଜେଡିୟୁର ସଞ୍ଜୟ ଝା ଏବଂ ଶିବସେନାର ଶ୍ରୀକାନ୍ତ ଏକନାଥ ସିନ୍ଦେ।
ବିଭିନ୍ନ ଦେଶ ଗସ୍ତ କରି ପହଲଗାମ ଆତଙ୍କୀ ଆକ୍ରମଣ ଓ ଭାରତର ଜବାବ ବିଷୟରେ ଅବଗତ କରାଇବେ। ତ ନିଶ୍ଚିତ ଭାବରେ ଦଳ ଏବଂ ଆଇଡିଓଲୋଜିକୁ ଉପରକୁ ଉଠି ଯେଉଁଭଳି ଭାବରେ ତମାମ ତୁଙ୍ଗ ନେତା ଏବଂ ହେଭିୱେଟ୍ ନେତା ତମାମ ଦଳର, ଆମେ ସୁପ୍ରିୟା ସୁଲେଙ୍କ କଥା କହିପାରିବା, ଶଶି ଥରୁର, ରବିଶଙ୍କର ପ୍ରସାଦ, ତମାମ ନେତା ଯାଇକି ଏବଂ ଅନେକ ଦେଶ ଯିବେ, ୟୁରୋପ କଥା କହିବେ, ମିଡିଲ ଇଷ୍ଟ କଥା କହିପାରିବା, ତମାମ ଦେଶକୁ ସେମାନେ ଯିବା ପାଇଁ ଯାଉଛନ୍ତି ଏବଂ ବିଶ୍ୱକୁ ଜଣାଇବେ ଯେଉଁଭଳି ଭାବରେ ଆତଙ୍କବାଦର ୟୁନିଭର୍ସିଟି ଖୋଲିଛି ପାକିସ୍ତାନ, ସେ ବିଷୟରେ ସାରା ବିଶ୍ୱକୁ ଜଣାଇବେ ଏବଂ ଭାରତ ଯେଉଁଭଳି ଭାବରେ ମୁହଁ ତୋଡ଼ ଜବାବ ଦେଇଛି ଅପରେସନ ସିନ୍ଦୁରରେ, ସେ ବିଷୟରେ ସାରା ବିଶ୍ୱକୁ ଅବଗତ କରାଇବେ ଆମର ସାଂସଦମାନେ।
There is a need also to take our views across the world because of the propaganda that Pakistan indulges in and misrepresents the situation in Jammu and Kashmir starting from partition till now. They have been exposed time and again, harboring, nurturing, supporting terrorists for cross-border terror attacks.
और भारत की स्ट्रैटेजी, भारत की सोच, तो मैं बहुत अनुगृहीत हूँ माननीय प्रधानमंत्री जी का। जो सांसदों का डेलीगेशन जा रहा है, उसमें एक डेलीगेशन को लीड करने के लिए उन्होंने मुझे चुना है। जहाँ तक सुबह मुझे जानकारी मिली है कि मेरी अगुवाई में जो डेलीगेशन जाएगा वो सऊदी अरेबिया, बहराइन, कुवैत और अल्जीरिया जाएगा।
Certainly when the nation needs my services, I am available, and I'm available for my country. To my mind, this has nothing to do with party politics. It's all to do with what our country has been through in recent times and the need for us to present a united front.
ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ସାଂସଦମାନେ ଯିବା ପାଇଁ ଯାଉଛନ୍ତି ଏବଂ ବିଦେଶରେ ଗସ୍ତ କରି ପାକ୍ର ମୁଖା ଖୋଲିବା ପାଇଁ ଯାଉଛନ୍ତି, ତମାମ ସାଂସଦ ରହିଛନ୍ତି ସେ ଲିଷ୍ଟରେ। ନେଇଯିବା ଏକ ଛୋଟ ବ୍ରେକ୍, ବ୍ରେକ୍ ପରେ ରହିଛି।
ପ୍ରାୟୋଜକ
OTM Global School, because your child deserves the best.
ସାରା ରାଜ୍ୟରେ ଜାରି ରହିଛି କାଳବୈଶାଖୀ ପ୍ରଭାବ। ଆଜି ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାକୁ ବଜ୍ରପାତ ସତର୍କତା। ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ନୂଆପଡ଼ାକୁ ଅରେଞ୍ଜ ଆଲର୍ଟ। ସେପଟେ ଆସନ୍ତା 22ରେ ସୃଷ୍ଟି ହେବ ଲଘୁଚାପ।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର।